ଲାଲି ଶାଢ଼ୀ ଶଙ୍ଖ ସିନ୍ଦୁର ଲେ ମନ୍ଦାର ନେ ମା, ପାଦୁକା ଝୁଲା ତୋହର ବେଲ ପତର ଦେ ମା, ମାଲୋ ଭରସା ହୋଇଥା, ମାଲୋ ଭରସା ହୋଇଥା।
ଶୁଣିଲେ ତ ସୋନିଙ୍କ ମୁହଁରୁ ଗୀତ? ଖାଲି ଗୀତ କାହିଁକି, ସର୍ବଗୁଣା ସମ୍ପନ୍ନା ସୋନି। ପାଠ ପଢ଼ିବାକୁ ଇଚ୍ଛା ଥିଲେ ବି ଅଧାରୁ ପାଠପଢ଼ାରେ ଡୋରି ବନ୍ଧା ହୋଇଯାଇଛି। ପ୍ରଥମରୁ ଦଶମ ଯାଏ ମା କାନ୍ଧରେ ବୁହାଇ ପାଠ ପଢ଼ାଇବାକୁ ନେଉଥିଲେ। ହେଲେ ହଠାତ୍ ମାଙ୍କ ଦେହ ଅସୁସ୍ଥ ହେବାରୁ ଅଧାରୁ ସୋନିର ପାଠପଢ଼ା ବନ୍ଦ ହୋଇଗଲା। ମାଟ୍ରିକ ପରୀକ୍ଷା ଦେଇପାରିଲାନି ସୋନି।
ମୋ ଝିଅ ତ ଅଙ୍ଗନବାଡ଼ିରୁ ସପ୍ତମ ଯାଏଁ ବେଲପଡ଼ା ସ୍କୁଲରେ ପାଠ ପଢ଼ିଲା। ତାପରେ ଅଷ୍ଟମଠୁ ଦଶମ ଯାକେ ବାରିଦା ସ୍କୁଲରେ ପାଠ ପଢ଼ିଲା। ଆଉ କାଖେଇକି ତାକୁ ନେବା ଆଣିବା କରୁଥିଲୁ, ଖାଇଲା ବେଳେ ଆଣିକି ଖୋଇ ଦେଇକି ପୁଣି ନେଉଥିଲୁ। ଆଉ ଦୁଃଖର କଥା ଯେ ପରୀକ୍ଷା ଦେଇପାରିଲାନି, ଆଉ ଦଶମ ପରୀକ୍ଷା। ଆଉ ମୋ ଦେହ କ'ଣ ହେଲା ଯେ ମୁଁ ମେଡ଼ିକାଲରେ ପଡ଼ିଲି। ଆଉ
ଆଗକୁ କିଛି ପଢ଼ାଇବା ପାଇଁ ଆପଣ ଚାହୁଁଛନ୍ତି କି?
ହଁ, ଚାହିଁଲେ ବି କ'ଣ ଆଉ, ତା ବାପା ତ ଘରୁ ବାହାର କରିଦେଉନାହାନ୍ତି। ଆଉ ବାହାରେ ଆଉ କେଉଁଠି ରଖିକି ପାଠ ପଢ଼େଇବି?
ବୟସ 16 ବର୍ଷ। ନାଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ମହାନ୍ତି। ଜନ୍ମରୁ ଦିବ୍ୟାଙ୍ଗ। ଢେଙ୍କାନାଳ ଜିଲ୍ଲା ଗୁଣଦେଇ ପଞ୍ଚାୟତ ବେଲପଡ଼ା ଗାଁରେ ଘର। ଦଇବ ସିନା ଦିବ୍ୟାଙ୍ଗ ସଜେଇ ଦେଇଛି, ହେଲେ ସବୁ କାମ ଜାଣିଛନ୍ତି ସୋନି। ଗୀତ ଗାଇବା କଥା କୁହନ୍ତୁ କି ଚିତ୍ର ଆଙ୍କିବା, ଭଲ ରୋଷେଇ ବି କରି ଜାଣନ୍ତି ସୋନି। ହେଇ ଦେଖନ୍ତୁ କେମିତି ମ୍ୟାଗି ପ୍ରସ୍ତୁତ କରୁଛନ୍ତି ସୋନି। ବାପା ମାଙ୍କର ଗୋଟିଏ ବୋଲି ଝିଅ ସୋନି। ବାପା ମାଙ୍କର ଗୋଟିଏ ଦୁଃଖ, ଆଗକୁ ଝିଅ କେମିତି ପାଠ ପଢ଼ିବ। ସରକାରୀ ସୁବିଧା ହିସାବରେ 500 ଟଙ୍କା ଭତ୍ତା ପାଉଛି ସୋନି। ହେଲେ ଏତିକି ଟଙ୍କାରେ କ'ଣ ଜୀବନ ଗଢ଼ିପାରିବ ସୋନି? ସରକାର ଯଦି ସାହାଯ୍ୟ କରନ୍ତେ, ତେବେ ଦିବ୍ୟାଙ୍ଗ ଝିଅ ସୋନିର ସ୍ୱପ୍ନ ପୂରା ହୋଇପାରନ୍ତା। ଢେଙ୍କାନାଳରୁ ନକୁଳ କୁମାର ରାଉତଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।
ବେଲପତ୍ର ରେ ବେଲପତର କିଏ ଲେଖିଲା ରେ ଭାଗ୍ୟ ତୋହର, କୋଉ ଜନମରେ କରିଥିଲୁ କେତେ ଯେ ପୁଣ୍ୟ, ଶିବ ଶିରେ ରହି